ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମେ ଚର୍ଚ୍ଚା କରିବା ତୁଳା ରାଶି ଭର୍ସେସ୍ ସିଂହ ରାଶି। ତୁଳା ରାଶି ଓ ସିଂହ ରାଶି, ଏହି ଦୁଇଟି ରାଶିମାନଙ୍କ ମଧ୍ୟରେ କେଉଁ ରାଶି ଅଧିକ ବଳବାନ, କେଉଁ ରାଶି ଅଧିକ ଶକ୍ତିଶାଳୀ, କେଉଁ ରାଶିଙ୍କ ଜୀବନରେ ଅଧିକ ଧନ ସମ୍ପଦ ଆସିଥାଏ, କେଉଁ ରାଶିଙ୍କର ପାରିବାରିକ ଜୀବନ ଭଲ ରହିଥାଏ, ଦାମ୍ପତ୍ୟ ଜୀବନ ଭଲ ରହିଥାଏ, ପ୍ରେମ ଜୀବନ କେଉଁ ରାଶିଙ୍କର ଅଧିକ ସଫଳ ହୋଇଥାଏ, ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ରାଶି ଅଧିକ ଉନ୍ନତି ଆଣିଥାନ୍ତି, ଚାକିରି ଓ ବ୍ୟାପାରର କ୍ଷେତ୍ର ଏବଂ ଧନର ସ୍ଥିତି ଅର୍ଥାତ୍ ଧନ କେଉଁ ରାଶି ପାଖରେ ଅଧିକ ରହିଥାଏ, ସବୁକିଛି ଏହି ଭିଡ଼ିଓଟି ଆମେ ଜାଣିପାରିବା। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ନବବର୍ଷ 2024ରେ ଆପଣମାନଙ୍କ ପାଇଁ କ'ଣ ସବୁ ରହିବ, ଆପଣ ଏ ଭିଡ଼ିଓଟିରୁ ନିଶ୍ଚିନ୍ତ କିଛି ନା କିଛି ଶିଖିବାକୁ ପାଇପାରିବେ। କାରଣ ଆପଣ ଏଥିରେ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ସ୍ୱଭାବ, ଆପଣଙ୍କର ଶୁଭ ଅଶୁଭ ପ୍ରତ୍ୟେକଟି ଜିନିଷ ଉପରେ ଆମେ ଏହି ଭିଡ଼ିଓଟିରେ କହିଅଛୁ। ତ ଏହିସବୁ ବିଷୟକୁ ଦେଖିକରି ହିଁ ଆପଣ ଆପଣଙ୍କର ଆଗାମୀ ସମୟକୁ ପ୍ଲାନ୍ କରନ୍ତୁ। ତ ଏବେ ଆସନ୍ତୁ ଏହି ଦୁଇଟି ରାଶିମାନଙ୍କ ବିଷୟରେ ଚର୍ଚ୍ଚା କରିବା କି ଏହି ଦୁଇ ରାଶିମାନଙ୍କ ମଧ୍ୟରୁ କେଉଁ ରାଶି ଅଧିକ ଭାଗ୍ୟବାନ। ତ ପ୍ରଥମେ ଚର୍ଚ୍ଚା କରିବା ତୁଳା ରାଶି ବିଷୟରେ।
ଦେଖନ୍ତୁ, ଚିତ୍ରା ନକ୍ଷତ୍ରର ତୃତୀୟ ଓ ଚତୁର୍ଥ ପାଦ, ସ୍ୱାତି ଓ ବିଶାଖ ନକ୍ଷତ୍ରର ପ୍ରଥମ ତିନୋଟି ପାଦରେ ଜନ୍ମଲାଭ କରିଥିବା ବ୍ୟକ୍ତିଙ୍କର ତୁଳା ରାଶି ଅଟେ। ଆପଣଙ୍କ ନାମର ପ୍ରଥମ ଅକ୍ଷରଟି ର, ରା, ବି, ରେ, ରୋ, ରଇ, ରଉ, ତ, ତି, ତୁ, ତେ ଏହି ଅକ୍ଷର ମଧ୍ୟରୁ ଗୋଟିଏ। ରାଶିର ସଂକେତ ଏକ ତୁଳଦଣ୍ଡ। ଏହି ରାଶିଜାତ ବ୍ୟକ୍ତି ଅନେକ ଗୁଣରେ ପାରଦର୍ଶିତା ଅଟନ୍ତି। ନିଜ ସିଂହରେ ମାଟି ଖୋଳି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରନ୍ତି। ସ୍ୱ ଅର୍ଜିତ ଧନ ସମ୍ପତ୍ତି ବୃଦ୍ଧି କରି ଖୁବ୍ ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ କରିଥାନ୍ତି। ଅନେକ ଜମି ଓ ଘରବାଡ଼ି ଇତ୍ୟାଦି କିଣିବାର ଦେଖାଯାଏ। ଆର୍ଥିକ ସ୍ୱଚ୍ଛଳତା ଅନେକ ବେଶୀ। ବଦଖର୍ଚ୍ଚ ମଧ୍ୟ କେତେକ କ୍ଷେତ୍ରରେ କରିଥାନ୍ତି ଓ ଏହା କେବଳ ନିଜର ସୁନାମ ନିମନ୍ତେ। ଦରକାର ବେଳେ କାହାକୁ ଅର୍ଥ ଦେବା ନିମନ୍ତେ ଆପଣ ସାମାନ୍ୟ କଞ୍ଜୁସ ହୋଇଥାନ୍ତି। ଆଖୁ ଖଣ୍ଡେ ଦିଅନ୍ତି ନାହିଁ ସତ, କିନ୍ତୁ ପରବର୍ତ୍ତୀ ସମୟରେ ଗୁଡ଼ ମାଠିଆଟିଏ ଦେଇଥାନ୍ତି। ଏହା ହିଁ ଆପଣଙ୍କର ଚରିତ୍ର। କିନ୍ତୁ ସମସ୍ତେ ଯେପରି ତାହା ମଧ୍ୟ ନୁହେଁ। ନିଶାଦ୍ରବ୍ୟ ଓ ରୂପସୀ ନାରୀମାନଙ୍କ ପାଇଁ ଆପଣ ଅଯଥା ଖର୍ଚ୍ଚ କରିଥାନ୍ତି ଓ ପରେ ଅନୁତାପ କରି ଦୁଃଖ ପ୍ରକାଶ କରନ୍ତି। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଧ୍ୟାତ୍ମିକତା କିପରି ରହିଥାଏ। ଗୋ, ଗୁରୁଜନ, ବ୍ରାହ୍ମଣ ଓ ଦେବତାଙ୍କୁ ଭକ୍ତି କରିଥାନ୍ତି। ଧର୍ମ ଓ ଭାଗ୍ୟବାଦୀ ଅଟନ୍ତି। ସର୍ବଜନ ପ୍ରିୟ, ମଧୁରଭାଷୀ, ବହୁମୁଖୀ, ପରିଶ୍ରମୀ, ବୁଦ୍ଧିବନ୍ତ, କୌଶଳୀ, କଳା ବିଦ୍ୟା ଓ ସଙ୍ଗୀତ ପ୍ରିୟ, ରାଜନୀତିଜ୍ଞ, ନ୍ୟାୟ ବିଚାରବନ୍ତ, ମାନି, ଧାର୍ମିକ, କୃପଣ, ଲୋଭାସକ୍ତ, କ୍ରୋଧୀ, ଆମିଷପ୍ରିୟ, ଭ୍ରମଣପ୍ରିୟ, ଜିଦଖୋର ସ୍ୱଭାବୀ, ଆଶାବାଦୀ, ସାହିତ୍ୟପ୍ରେମୀ, ମନୁଷ୍ୟ, ଦେବତା, ବ୍ରାହ୍ମଣ ଓ ସାଧୁଜନଙ୍କର ପୂଜାରେ ତତ୍ପର, ଧର୍ମକର୍ମ ଓ ଯଜ୍ଞାଦିରେ ରୁଚି, କୋପିତ ସ୍ୱଭାବ, ବଦଖର୍ଚ୍ଚୀ, ଉପାଧି ବିଶିଷ୍ଟ, ବାଣିଜ୍ୟ କୁଶଳୀ, ବନ୍ଧୁବର୍ଗରେ ଉପକାରୀ, ନିଜର ପ୍ରଭୃତ ବିକାଶ ପାଇଁ ଚେଷ୍ଟିତ ଅଟନ୍ତି ଓ ନିଜକୁ ସର୍ବଦା ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ କରୁଥାନ୍ତି। ଏହି ରାଶି ରଜଗୁଣର ପ୍ରତୀକ ଅଟେ। ଶୁକ୍ର ଗ୍ରହ ଏହି ରାଶିର ଅଧିପତି ଅଟନ୍ତି। ତ ଆସନ୍ତୁ ଜାଣିବା କି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଆପଣ ପ୍ରାୟତଃ ସୁଦୃଶ୍ୟ ଚେହେରା ସମ୍ପନ୍ନ ବ୍ୟକ୍ତି। କ୍ଷୀଣକାୟ, ଦୀର୍ଘ ନାସା, ବିସ୍ତୃତ କପାଳ, ବଳିଷ୍ଠ ମାଂସପେଶୀ ଯୁକ୍ତ, ତୀକ୍ଷ୍ଣ ମେଧା ସମ୍ପନ୍ନ ଅଟନ୍ତି। ଏହି ରାଶିଜାତ ବ୍ୟକ୍ତିଙ୍କର ଅଙ୍ଗରେ କିଛି ଖୁଣ ଦେଖାଯିବାର ସମ୍ଭାବନା ଥାଏ। ଆପଣଙ୍କର ଅନ୍ୟମାନଙ୍କ ଅପେକ୍ଷା ରୋଗ ପ୍ରତିରୋଧକ ଶକ୍ତି ଅଳ୍ପ କମ୍ ଥିବାର ଜଣାଯାଏ ଓ ରୋଗ ଦୁର୍ବଳତା ଅନେକ ସମୟରେ ଦେଖାଦିଏ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ସ୍ୱଭାବ କିପରି ରହିଥାଏ। ଆପଣ ଜଣେ ନ୍ୟାୟପରାୟଣ ବ୍ୟକ୍ତି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆପଣ ଯଶବୀର। ଜଟିଳ ସମସ୍ୟାକୁ ଧୈର୍ଯ୍ୟର ସହ ମୁକାବିଲା କରିପାରନ୍ତି। ଗୁରୁଜନ, ଦେବତା ଓ ବ୍ରାହ୍ମଣଙ୍କୁ ସମ୍ମାନ କରନ୍ତି। ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିବାକୁ ଆଗ୍ରହୀ। ଆପଣ ଜଣେ ଭ୍ରମଣ ପ୍ରିୟ। ଉପସ୍ଥିତ ବୁଦ୍ଧି ଅତି ପ୍ରଖର। ନୂଆ ନୂଆ କଥାମାନ ଆପଣ ସର୍ବଦା ଚିନ୍ତା କରିଥାନ୍ତି। ଆପଣ ଆପଣଙ୍କର ବନ୍ଧୁଜନଙ୍କ ନିକଟରେ ପ୍ରିୟପାତ୍ର ହେଉଥିଲେ ହେଁ ଅନେକ ସମୟରେ ସମାଲୋଚିତ ମଧ୍ୟ ହୁଅନ୍ତି। ଭାଇ ଓ ଭଉଣୀମାନେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିନଥାନ୍ତି। ସ୍ତ୍ରୀ ପ୍ରତି ବା ସ୍ୱାମୀଙ୍କ ପ୍ରତି ମାତ୍ରାଧିକ ଦୁର୍ବଳତା ଆପଣଙ୍କର ଥାଏ। ଅନ୍ୟାୟ ସହିବା ଆପଣଙ୍କ ନିମନ୍ତେ ଏକ ବିରାଟ ଅପରାଧ। ବେଳେବେଳେ ନିଶାସକ୍ତ ହୋଇ ନିଜକୁ ନିଜେ ନଷ୍ଟ ମଧ୍ୟ କରିପାରନ୍ତି। ଆପଣ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଲୋକେ ଆପଣଙ୍କୁ ଘୃଣା କରନ୍ତି ଓ ସମାଜରେ ଏଥିପାଇଁ ଆପଣଙ୍କର ସମ୍ମାନହାନି ହୋଇଯାଏ। ତ ଏହି ରାଶିର ବ୍ୟକ୍ତିଙ୍କୁ ଆପଣଙ୍କୁ ସର୍ବଥା ନିଶାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବାର ଅଛି। ପ୍ରେମିକ ବା ପ୍ରେମିକାଙ୍କ ଦ୍ୱାରା ଅପମାନିତ ହୋଇ ମାନସିକ ରୋଗ ଦେଖାଯିବାର ସମ୍ଭାବନା ମଧ୍ୟ ରହିଛି। ଲଭ୍ ଲାଇଫ୍ରେ ପ୍ରାୟତଃ ସଫଳତା ପାଇନଥାନ୍ତି। ତ ଏବେଠୁ ହୁସିଆର ରୁହନ୍ତୁ, ନଚେତ୍ କିଛି ମାନସିକ ଚିନ୍ତାରେ ଆପଣ ଘେରି ହୋଇ ରହିବେ। ଅର୍ଥନୈତିକ ସମସ୍ୟା ଓ ଉଚ୍ଚାଭିଳାଷରେ କୌଣସି ବ୍ୟାଘାତ ସୃଷ୍ଟି ହେଲେ ମାନସିକ ଅଶାନ୍ତି ଆପଣଙ୍କର ବଢ଼ିଯାଏ। ନିଜର ସମସ୍ୟାକୁ ନିଜେ ତର୍ଜମା କଲେ ଆପଣ ଶାନ୍ତି ପାଇପାରିବେ।
ଛୋଟ ଛୋଟ କଥାକୁ ଆପଣ ବଡ଼ କରି ଭାବି ଦୁଶ୍ଚିନ୍ତାରେ ପଡ଼ିଯାଆନ୍ତି ଓ ଏହି ଦୁଶ୍ଚିନ୍ତାରୁ ଦୂରେଇ ରହିବା ପାଇଁ ଆପଣ ନିଶାସକ୍ତ ନ ହୋଇ ସୁଖ ନିଦ୍ରାରେ କିଛି ସମୟ ଶୋଇଯାଆନ୍ତୁ, ଆପଣ ଶାନ୍ତି ପାଇପାରିବେ। ଏମାନେ ବହୁତ ଯୁକ୍ତିବାଦୀ ଓ ତର୍କବୀର ଅଟନ୍ତି। ପ୍ରତ୍ୟେକ କଥାରେ ଯୁକ୍ତି କରୁଥିବାରୁ ଏମାନଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ସାମାନ୍ୟ ବ୍ୟାଘାତ ଦେଖାଦିଏ। ଛୋଟିଆ ଛୋଟିଆ କଥାରେ ଯୁକ୍ତି କରି ବସନ୍ତି। ସୁନ୍ଦର ପୋଷାକ, ପ୍ରସାଧନ ସାମଗ୍ରୀ, ଭ୍ରମଣ ଇତ୍ୟାଦିକୁ ଏମାନେ ଭଲ ପାଆନ୍ତି। ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ନିର୍ମାଣ କରିଥାନ୍ତି। ସମାଜରେ ଆପଣ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଚିତ ହେବାର ଦେଖାଯାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଅର୍ଥନୈତିକ ଅବସ୍ଥା କିପରି ରହିଥାଏ। ଆପଣ ଧୁରନ୍ଧର ବ୍ୟକ୍ତି, ନିଜର ବୁଦ୍ଧି ବଳରେ ଧନ ଉପାର୍ଜନ କରିବାରେ ସକ୍ଷମ। ଅଜାଘର ସମ୍ପତ୍ତିରେ ଅଧିକ ଲାଭବାନ ହୋଇଥାନ୍ତି। ଧର୍ମଶାସ୍ତ୍ର ପ୍ରତି ଦୁର୍ବଳତା ରହିଛି। ପୂଜା, ହୋମ, ଯଜ୍ଞାନୁଷ୍ଠାନ, ଧର୍ମାନୁଷ୍ଠାନ, ମନ୍ଦିର ନିର୍ମାଣ, ସଂଘ ଇତ୍ୟାଦିରେ ଯୋଗଦେଇ ଜନକଲ୍ୟାଣ ଏବଂ ସମାଜରେ କିଭଳି ଆଧ୍ୟାତ୍ମିକ ଚେତନାର ପ୍ରସାର ଘଟିବ ତା'ର ବ୍ୟବସ୍ଥା କରିଥାନ୍ତି ଓ ଏଥିପାଇଁ ଆପଣ ସମୟ ଦେବାକୁ ଖୁବ୍ ପସନ୍ଦ କରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କିଛି ଶୁଭ ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଶୁକ୍ରବାର, ବୁଧବାର ଓ ଶନିବାର। ଶୁଭ ସଂଖ୍ୟା ହେଉଛି 6। ଶୁଭ ଧାତୁ ହେଉଛି ରୂପା। ଶ୍ରେଷ୍ଠ ରତ୍ନ ହେଉଛି ହୀରା। ମୂଳ ପାଶପର୍ଣ୍ଣ। ଶୁଭ ରଙ୍ଗ ହେଉଛି ଧଳା, ନୀଳ ଓ ସବୁଜ ରଙ୍ଗ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଅଟେ। ଆରାଧ୍ୟ ଦେବତା ମହାଲକ୍ଷ୍ମୀ। ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇପାରେ। ତନ୍ତ୍ରମତୀ କମଳା, ଅବତାର ପରଶୁରାମ ଓ ରାମ, ପ୍ରକାରାନ୍ତର ଦେବତା ଅନ୍ନପୂର୍ଣ୍ଣା। ତ ଏହି ରାଶିର ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର କୃପା ସହଜରେ ହିଁ ପ୍ରାପ୍ତ ହୋଇଥାଏ।
ତେବେ ଯଦି ଆପଣ ତୁଳା ରାଶିର ବ୍ୟକ୍ତି, ତ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ହର ହର ମହାଦେବ, ଅର୍ଥାତ୍ ଭଗବାନ ଶିବ ଓ ଶନିଦେବଙ୍କର ପୂଜା ଆପଣଙ୍କୁ ଆପଣଙ୍କର ଜୀବନରେ ଅନେକ ସୁଖ ସମୃଦ୍ଧି ଆପଣଙ୍କ ଜୀବନରେ ଆସିଯିବ। ତ ଆପଣ ଏହି ନବବର୍ଷ 2024ରେ ଏହି କଥାକୁ ଧ୍ୟାନ ରଖନ୍ତୁ କି ସୋମବାର ଦିନ ଭଗବାନ ଶିବଙ୍କର ଦର୍ଶନ ନିଶ୍ଚିତ ରୂପେ କରନ୍ତୁ ଏବଂ ଶନିବାର ଦିନ ଶନିଙ୍କୁ ପ୍ରସନ୍ନ ହେଲା ଭଳି କିଛି କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ଜୀବନର ସମସ୍ତ ଦୁଃଖ ବାଧା ସବୁ ଦୂର ହେବା ସହିତ ଆପଣ ଜୀବନରେ ଅନେକ ସୁଖ ସମୃଦ୍ଧି ପାଇପାରିବେ। ପାରନ୍ତି ତ ଆପଣ ସୋମବାର ଦିନ ଶିବ ମହିମ୍ନ ସ୍ତୋତ୍ରର ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିବ। ତେବେ ଯଦି ଆପଣ ତୁଳା ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ହର ହର ମହାଦେବ କିମ୍ବା ଓମ୍ ନମଃ ଶିବାୟ ଲେଖିବାକୁ ଭୁଲନ୍ତୁ ନାହିଁ। ନାହିଁ ତ ଜୟ ଶନିଦେବ ଅବଶ୍ୟ ଲେଖିପାରନ୍ତି। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ।
ଦେଖନ୍ତୁ, ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଦେବ ହୋଇଥାନ୍ତି, ଯିଏକି ଗ୍ରହମାନଙ୍କର ରାଜା ବୋଲି ବିଚାର କରାଯାଏ। ସିଂହ ରାଶି ରାଜକୀୟ ରାଶି ଭାବରେ ମାନ୍ୟତା ରହିଛି। ଏମାନଙ୍କର ଚିନ୍ତା ଓ ବେଶଭୂଷା, ଖାଦ୍ୟ ଓ ରହିବାର ସ୍ଥାନ, ଭ୍ରମଣ କରିବା ସବୁକିଛି ରାଜକୀୟ ହୋଇଥାଏ। ଏମାନେ ଚକିତ କରିବା ଭଳି ବ୍ୟକ୍ତିତ୍ୱର ମାଲିକ ହୋଇଥାନ୍ତି। ସାହସ ଓ ଏକାଗ୍ରତା ସିଂହ ରାଶି ଜାତକଙ୍କଠାରେ ଏକ ସାମାନ୍ୟ କଥା ହୋଇଥାଏ। ଏମାନଙ୍କୁ ଯାହା ଆବଶ୍ୟକ ହୋଇଥାଏ, ତାହାକୁ ପ୍ରାପ୍ତ କରିବାର କଳା ଏମାନଙ୍କୁ ଖୁବ୍ ଜଣା। ସିଂହ ରାଶି ବ୍ୟକ୍ତି ଆଦେଶ କରିବାକୁ ଇଚ୍ଛା ରଖନ୍ତି, କିନ୍ତୁ କାହାର ଆଦେଶକୁ ସହି ପାରନ୍ତି ନାହିଁ। ଏମାନେ ବୁଦ୍ଧିମାନ, ପରାକ୍ରମୀ, ଉଦ୍ୟମୀ, କର୍ମଠ, ଅଭୟ, ସ୍ୱତନ୍ତ୍ର, ବ୍ୟବହାରିକ କୁଶଳ ଓ ନୀତି ଅନୁସାରେ ଆଚରଣ କରିବା ଭଳି ଓ ଆକର୍ଷକ ବ୍ୟକ୍ତିତ୍ୱର ଧନୀ ହୋଇଥାନ୍ତି। ସିଂହ ରାଶି ଥିବା ବ୍ୟକ୍ତିଙ୍କ ସ୍ୱଭାବ ସ୍ଥିର ହୋଇଥାଏ। ଏମାନଙ୍କୁ ନିଜଠାରେ ପ୍ରସନ୍ନ ଓ ସନ୍ତୁଷ୍ଟ ରହିବା ପସନ୍ଦ ହୋଇଥାଏ। ଏମାନଙ୍କ ଜୀବନଶୈଳୀ ଏକ ରାଜା ପରି ହୋଇଥାଏ। ବରାବର ସ୍ତରର ଲୋକମାନଙ୍କ ସାଥିରେ ହିଁ ଏମାନେ ମିଳାମିଶା କରିବାକୁ ପସନ୍ଦ କରିଥାନ୍ତି। ସିଂହ ରାଶି ବ୍ୟକ୍ତି ସର୍ବଦା ଆତ୍ମବିଶ୍ୱାସରେ ପୂର୍ଣ୍ଣ ରହିଥାନ୍ତି। ଯେଉଁ କାର୍ଯ୍ୟ ବି କରିଥାନ୍ତି, ତାକୁ ଅନ୍ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉତ୍ସାହ ଓ ଆତ୍ମବିଶ୍ୱାସର ସହିତ କରିଥାନ୍ତି। ଆତ୍ମବିଶ୍ୱାସୀ ଓ ପ୍ରଭାବଶାଳୀ ହେବା କାରଣରୁ ଏମାନଙ୍କର ବିରୋଧ କରିବା କଷ୍ଟସାଧ୍ୟ ହୋଇଥାଏ। ଏମାନଙ୍କର ବ୍ୟକ୍ତିତ୍ୱରେ ଲୋକମାନେ ଆକର୍ଷିତ ହୋଇଥାନ୍ତି। ସିଂହ ରାଶି ବ୍ୟକ୍ତିଙ୍କ ପ୍ରାୟତଃ ଅଧିକ ମିତ୍ର ରହିଥାନ୍ତି, କାହିଁକିନା ଏମାନେ ବହୁତ ଉଦାର ଓ ବିଶ୍ୱସନୀୟ ହୋଇଥାନ୍ତି। ଏମାନେ ନିଜ ମିତ୍ରର ସାହାଯ୍ୟ କରିବା ପାଇଁ କିଛି ବି କରିପାରନ୍ତି। ସିଂହ ରାଶି ବ୍ୟକ୍ତି ସାହସୀ, ଦୃଢ଼ ନିଶ୍ଚୟୀ ଓ ରାଜକୀୟ ଭାବସମ୍ପନ୍ନ ହୋଇଥାନ୍ତି। ଏହି ରାଶିର ଲୋକେ ନିଜ ବଚନକୁ ଭାଙ୍ଗିବାକୁ ପସନ୍ଦ କରନ୍ତି ନାହିଁ। ଦେଶ ବିଦେଶ ଭ୍ରମଣ କରିବାରେ ଅଧିକ ରୁଚି ରଖିଥାନ୍ତି। ଜନ୍ମରୁ ହିଁ ସିଂହ ରାଶି ବ୍ୟକ୍ତିଙ୍କ ସ୍ୱଭାବରେ ନେତୃତ୍ୱ, ରଚନାତ୍ମକତା, ଆଦର୍ଶବାଦ ଓ ଅସୀମ ଉତ୍ସାହ ରହିଥାଏ। ସିଂହ ରାଶି ବ୍ୟକ୍ତି ନିଜର ଦୃଢ଼ ବିଶ୍ୱାସ ଓ ଅସୀମ ଉର୍ଜା ସହିତ କାର୍ଯ୍ୟ କରିଥାନ୍ତି ଓ ସଫଳତା ପ୍ରାପ୍ତ କରିଥାନ୍ତି। ସିଂହ ରାଶି ବ୍ୟକ୍ତି ନିଜ ସ୍ୱଭାବରୁ ହିଁ ଅନ୍ୟମାନଙ୍କଠାରେ ନିଜର ପ୍ରଭାବ ବିସ୍ତାର କରିଥାନ୍ତି। ଏମାନେ ସ୍ୱଭାବରେ ବିଶ୍ୱାସୀ ହୋଇଥାନ୍ତି। ଅନ୍ୟମାନଙ୍କ ସଫଳତାରେ ଏମାନେ ଈର୍ଷା କରିନଥାନ୍ତି। ଏମାନେ ଅତ୍ୟଧିକ ଜିଦ୍ଦି ପ୍ରକୃତିର ହୋଇଥାନ୍ତି। ଯେଉଁ କଥା କହିଥାନ୍ତି, ସେଥିରେ ସ୍ଥିର ରହିଥାନ୍ତି। ସିଂହରାଶି ବ୍ୟକ୍ତି ଉଦାର ହୃଦୟ କାରଣରୁ ସମସ୍ତଙ୍କୁ ଖୁସି ଦେଖିବାକୁ ଇଚ୍ଛା ରଖିଥାନ୍ତି। ସିଂହରାଶି ବ୍ୟକ୍ତି ଶାରୀରିକ କାର୍ଯ୍ୟ ଅପେକ୍ଷା ମାନସିକ କାର୍ଯ୍ୟ କରିବାକୁ ଅଧିକ ପସନ୍ଦ କରିଥାନ୍ତି। କାର୍ଯ୍ୟ ଯାହା ବି ହୋଇଥାଉ ନା କାହିଁକି, ସିଂହରାଶିର ଜାତକ ଭୟ କରନ୍ତି ନାହିଁ। ଏମାନଙ୍କ ବିଶ୍ୱାସ ରହିଥାଏ କି ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଢଙ୍ଗରେ କରିପାରିବେ ଓ ଏମାନେ ଏପରି ହିଁ କରିଥାନ୍ତି।
ଏମାନେ ନୀତି ପ୍ରସ୍ତୁତ କରିଥାନ୍ତି ଓ ସେଥିରେ ଲୋକମାନଙ୍କୁ ଚଲାଇଥାନ୍ତି ଓ ନିଜେ ବି ତାହାର ପାଳନ କରିଥାନ୍ତି। ଏମାନେ ଅନୁଶାସନ ପ୍ରିୟ ହୋଇଥାନ୍ତି। କିଛି ବି ଅବହେଳା ଏମାନଙ୍କୁ ପସନ୍ଦ ହୋଇନଥାଏ। ଯେବେ ଏମାନଙ୍କୁ କ୍ରୋଧ ଆସିଥାଏ ତ ତାକୁ ଅଟକାଇବା କଠିନ ହୋଇଥାଏ। ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ଏମାନଙ୍କର ସ୍ୱଭାବ ହୋଇଥାଏ। ଏହି ରାଶିର ବ୍ୟକ୍ତି ସମସ୍ତଙ୍କ ପ୍ରତି ଦୟାଳୁ ସ୍ୱଭାବ ରଖିଥାନ୍ତି। କାହାର କିଛି ବି କଷ୍ଟ ଦେଖିଲେ ତାକୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ରହିଥାନ୍ତି। ଏମାନଙ୍କୁ ତର୍କ କରିବା ବହୁତ ପସନ୍ଦ ହୋଇଥାଏ। ବାଦ ବିବାଦ କରିବାରେ ଓ ସେଥିରେ ବିଜୟୀ ହେବା ଏମାନଙ୍କୁ ଖୁବ୍ ପସନ୍ଦ ହୋଇଥାଏ। ସିଂହରାଶି ବ୍ୟକ୍ତି ଏମିତିରେ ତ କାହାକୁ କିଛି ବି ଅପ୍ରିୟ କଥା କୁହନ୍ତି ନାହିଁ, କିନ୍ତୁ ଏମାନଙ୍କ ପ୍ରତି ଖରାପ ବ୍ୟବହାରକୁ ସହଜରେ ଭୁଲି ପାରନ୍ତି ନାହିଁ। ସିଂହରାଶି ବ୍ୟକ୍ତି ଭବିଷ୍ୟକୁ ଉଜ୍ଜଳ କରିବା ପାଇଁ ସର୍ବଦା ଲାଗି ରହିଥାନ୍ତି। ଏମାନେ ଆଦର୍ଶବାଦୀ ହୋଇଥାନ୍ତି ଓ ଯଥାର୍ଥବାଦୀ ଜୀବନ ବ୍ୟତୀତ କରିଥାନ୍ତି। ଏମାନେ ଯେକୌଣସି ଶବ୍ଦର ଅର୍ଥକୁ ସହଜରେ ଜାଣି ନେଇଥାନ୍ତି। ସ୍ୱଭାବରେ ଏମାନେ ଅଧିକ କଥା କହିବା ଭଳି ବ୍ୟକ୍ତି ହୋଇଥାନ୍ତି, କିନ୍ତୁ ଏମାନଙ୍କର ଶବ୍ଦ ପ୍ରୟୋଗ ଅତି ଉଚ୍ଚକୋଟୀର ହୋଇଥାଏ। କାମ କରିବା ସମୟରେ ଅଧିକ ସାହସର ସହିତ ଏମାନେ କାର୍ଯ୍ୟ କରିଥାନ୍ତି। ସିଂହରାଶି ବ୍ୟକ୍ତି ଧର୍ମର ସିଦ୍ଧାନ୍ତ ପାଳନ କରିଥାନ୍ତି ଓ ଅନ୍ୟର ଉପଦେଶ ପ୍ରତି ସମ୍ବେଦନଶୀଳ ରହିଥାନ୍ତି। ଲୋକଙ୍କୁ ଏକାଠି କରିବାର କଳା ଏମାନଙ୍କୁ ଖୁବ୍ ଜଣା। ସିଂହରାଶିର ବ୍ୟକ୍ତି ଏପରି ଜୀବନସାଥୀର ଇଚ୍ଛା ରଖିଥାନ୍ତି, ଯିଏକି ବିଶ୍ୱାସୀ ଓ ସମ୍ବେଦନଶୀଳ ହୋଇଥିବେ। ଏମାନେ ନିଜର ଜୀବନସାଥୀ ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପିତ ରହିଥାନ୍ତି। ଏମାନେ ଯାହାକୁ ଜୀବନସାଥୀ ରୂପରେ ଚୟନ କରିଥାନ୍ତି, ସେ ମଧ୍ୟ ଅତି ଉଚ୍ଚକୋଟୀର ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାଏ। ଏମାନେ ନିଜ ଜୀବନସାଥୀଙ୍କ ସାଥିରେ ଅଧିକରୁ ଅଧିକ ସମୟ ବ୍ୟତୀତ କରିବାକୁ ପସନ୍ଦ କରିଥାନ୍ତି। ସିଂହରାଶି ବ୍ୟକ୍ତି ନିଜର ବ୍ୟକ୍ତିଗତ ଜୀବନ ଓ ଜୀବନସାଥୀଙ୍କ ବିଷୟରେ ତୃତୀୟ ବ୍ୟକ୍ତିଙ୍କୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କର ବୈବାହିକ ଜୀବନ ଶାନ୍ତି ଓ ସୁଖପୂର୍ବକ ବ୍ୟତୀତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କର କ୍ୟାରିୟର ବିଷୟରେ। ସିଂହରାଶି ବ୍ୟକ୍ତିଙ୍କୁ ସରକାରୀ ଚାକିରି ଓ ରାଜନୀତି ଖୁବ୍ ପସନ୍ଦ ହୋଇଥାଏ। ପ୍ରବନ୍ଧନ, ଶିକ୍ଷା ଓ ବ୍ୟବସାୟ କ୍ଷେତ୍ରରେ ଏମାନେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥାନ୍ତି। ପ୍ରାୟତଃ ଏହି ଜାତକ ଉଚ୍ଚସ୍ତରର କାମ କରିବାକୁ ପସନ୍ଦ କରିଥାନ୍ତି। ଉଚ୍ଚ ଅଭିଳାଷୀ ହେବା କାରଣରୁ ପ୍ରତ୍ୟେକ କାର୍ଯ୍ୟ ଓ ବ୍ୟବସାୟକୁ ବଡ଼ ଧରଣର କରିଥାନ୍ତି। ଧନ ସମ୍ବନ୍ଧୀୟ କ୍ଷେତ୍ରରେ ଏମାନେ ଭାଗ୍ୟଶାଳୀ ରହିଥାନ୍ତି। ଏହି ରାଶିର ଜାତକଙ୍କର କାର୍ଯ୍ୟ କରିବାର ଶୈଳୀକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟରେ ପଡ଼ିଯାଆନ୍ତି। ସୁନା, ପିତ୍ତଳ ଓ ହୀରାର ବ୍ୟବସାୟ ଏମାନଙ୍କୁ ଖୁବ୍ ଲାଭକାରୀ କରିଥାଏ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ବାସ୍ତବରେ କାମର ଅଭାବ ରହିନଥାଏ। ଏମାନଙ୍କୁ ସର୍ବଦା ବ୍ୟସ୍ତ ରହିବା ପସନ୍ଦ ହୋଇଥାଏ। ସଙ୍ଗୀତ ଓ ସାହିତ୍ୟକୁ ଖୁବ୍ ଭଲ ପାଇଥାନ୍ତି। ସିଂହରାଶି ବ୍ୟକ୍ତିଙ୍କୁ ଅଭିନୟ ଓ କଳାତ୍ମକ କାର୍ଯ୍ୟ ପସନ୍ଦ ହୋଇଥାଏ। ଏମାନେ ସ୍ୱାଭାବିକ ରୂପରେ ଏପରି କାର୍ଯ୍ୟକୁ ପସନ୍ଦ କରିଥାନ୍ତି, ଯେଉଁଥିରେ ମାଲିକ ସେ ନିଜେ ହିଁ ହୋଇଥିବେ। ସିଂହରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ନାଲି ରଙ୍ଗ। ଶୁଭ ଅଙ୍କ ହୋଇଥାଏ 1। ଶୁଭ ଦିନ ହୋଇଥାଏ ରବିବାର। ଏମାନେ ନିଜ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ନିଜ ପିତାଙ୍କର ସେବା କରନ୍ତୁ। ନାଲି ରଙ୍ଗର ତିଳକ ଧାରଣ କରନ୍ତୁ। ପ୍ରତିଦିନ ସୂର୍ଯ୍ୟ ନମସ୍କାର କରନ୍ତୁ ଓ ସୂର୍ଯ୍ୟଦେବଙ୍କ ଉପାସନା କରନ୍ତୁ। ଘରେ ନାଲି ରଙ୍ଗର ଫୁଲର ଗଛ ଲଗାନ୍ତୁ ଓ ନିତ୍ୟ ଜଳ ଅର୍ପଣ କରନ୍ତୁ। ଏକମୁଖୀ, ତିନିମୁଖୀ କିମ୍ବା ବାରମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ଜୀବନରେ ସଫଳତା ପାଇବା ପାଇଁ ଏହି ଉପାୟମାନ କରିପାରନ୍ତି।
ତେବେ ଯଦି ଆପଣ ସିଂହ ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆସୁଥିବା ନବବର୍ଷ 2024ରେ ଆପଣମାନଙ୍କ ପାଇଁ ବିଶେଷ ଅନୁରୋଧ କି ଆପଣମାନଙ୍କ ପାଇଁ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ହନୁମାନଜୀ ଏବଂ ମା ଗାୟତ୍ରୀ। ଆପଣ ହନୁମାନଜୀଙ୍କର ଆରାଧନା କରନ୍ତୁ, ପୂଜା ଆରାଧନା କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ନାହିଁ ତ ଅତି କମରେ ମଙ୍ଗଳବାର ଦିନ ଅବଶ୍ୟ ପାଠ କରନ୍ତୁ ଏବଂ ଶନିବାର ଦିନ ବଜରଙ୍ଗ ବାଣର ପାଠ କରନ୍ତୁ। ତା ସହିତ ଅନ୍ୟ ଦିନମାନଙ୍କରେ ଯେତିକି ବି ସମୟ ମିଳୁଛି, ଆପଣ ପ୍ରତ୍ୟେକ ଦିନ 11 ଥର ଅତି କମରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଅନେକ ଶୁଭ ଏବଂ ଚମତ୍କାରୀ ପରିବର୍ତ୍ତନ ଆସିଯିବ। ଆପଣ ଆପଣଙ୍କର ସମସ୍ତ ବାଧାବିଘ୍ନ ସବୁ ଖଣ୍ଡନ ହେବ ଏବଂ ଆପଣଙ୍କ ଜୀବନରେ ସୁଖ ଆସିଯିବ। ଓ ଯଦି ଆପଣ ସିଂହ ରାଶିର ବ୍ୟକ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ତ ଯଦି ଆପଣ ତୁଳା ରାଶିର ବ୍ୟକ୍ତି କି ସିଂହ ରାଶିର ବ୍ୟକ୍ତି ଓ ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।